ଦେଇଥିବା ଅନଲାଇନ ମଦ ବିକ୍ରିକୁ ଆଜି ବ୍ରହ୍ମପୁର ମଦ ଦୋକାନ ସଂଘ ଏକ ଜରୁରୀ ବୈଠକ କରି ବିରୋଧ କରିଛନ୍ତି। ଏପରି ଅନଲାଇନ ବିକ୍ରି କରିବା ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଚତୁର୍ଥ ପାଳି ଲକଡାଉନ ସରିଲେ 7 ଦିନ ପରେ ଯଦି ସରକାର ସୋସିଆଲ ଡିଷ୍ଟାନ୍ସ ରଖି ବିକ୍ରି କରିବାକୁ ଅନୁମତି ପ୍ରଦାନ କରନ୍ତି, ତାହେଲେ ଖୋଲିବୁ। ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ଅନଲାଇନ ମାଧ୍ୟମରେ ବିକ୍ରି କରିବା ନିମନ୍ତେ ନିଷ୍ପତ୍ତି ନେବୁ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି।
ଅନ୍ୟ OSFC ଯାହାଠୁ ଆମେ କିଣୁଛୁ ମାଲ, ତାର ପୋର୍ଟାଲରେ ବାହାରିବ। ସିଏ ଆମକୁ ପୋର୍ଟାଲରୁ ଆଉଥରେ ପଠାଇବ। ଏସବୁ ଯେଉଁ ହେବ, ଏସବୁ ସମୟ ଯେଉଁ ସାପେକ୍ଷ ନେବ, ସେ ସମୟ ଭିତରେ ଆମେ ଜଣକୁ କେମିତି ତାକୁ ଅନଲାଇନରେ ନେଇ ପହଞ୍ଚି ପାରିବୁ? ଦ୍ୱିତୀୟତଃ ହେଲା ଯେ ଅନଲାଇନରେ ଯେଉଁ ସବୁ ଦୁଇଟା ଅଛି ଆପଣଙ୍କର, ଜୋମାଟୋ ଏବଂ ସ୍ୱିଗି ବୋଲି ଦୁଇଟି ପ୍ଲାଟଫର୍ମ, ତାଙ୍କ ସହିତ କ'ଣ ସରକାର ଏଗ୍ରିମେଣ୍ଟ କରିଛନ୍ତି, ଆମ ପାଖରେ ସେମିତି କିଛି କୌଣସି ପ୍ରକାର ଇଏ ନାହିଁ। ଆମ ପାଖକୁ ସେମିତି କୌଣସି ପ୍ରକାର ବାର୍ତ୍ତା ଆସିନି ଯେ ଏ ପ୍ରକାର ଆମେ ଏଗ୍ରିମେଣ୍ଟ କରିଛୁ। କିନ୍ତୁ ଅନଲାଇନରେ ବିକିବା ପାଇଁ କୁହାଯାଉଛି। ଇଆଡ଼େ ମଧ୍ୟ କୁହାଯାଉଛି ଯେ ଆପଣମାନେ ନିଜର ହ୍ୱାଟ୍ସଆପ୍, ନିଜର ମୋବାଇଲ ନମ୍ବର ଆପଣଙ୍କର ସେ ଦୋକାନ ମୁହଁରେ ମାରନ୍ତୁ ଏବଂ ଜଣାନ୍ତୁ ଆପଣଙ୍କର ଗ୍ରାହକଙ୍କୁ। ସିଏ ଆପଣଙ୍କୁ ଫୋନ୍ କରିବେ, ସିଏ ଆପଣଙ୍କୁ SMS ପଠାଇବେ, ତାଙ୍କଠୁ ପଇସା ଆପଣ କେମିତି ରିସିଭ୍ କରିବେ, ଆପଣ ସେସବୁ ନିୟମ କରିବେ, କରି ତାଙ୍କଠୁ ପଇସା ରଖିବେ। କିନ୍ତୁ ଅନଲାଇନ୍ ଭଳିଆ ହିଁ ଅନଲାଇନରେ ହିଁ ପେମେଣ୍ଟ ରଖିବେ, ଲୋକଙ୍କ ଥ୍ରୁରେ, ଏଜେଣ୍ଟ ଥ୍ରୁରେ ପଠାଯିବ। ଏସବୁ ଯଦି ଆମେ କରିବୁ, ତାହେଲେ ଯେଉଁ ଆମକୁ ଲାଭ ମିଳିବା କଥା, ସରକାର ରଖିଛି ତାଙ୍କର ପ୍ରଫିଟ୍ 11%। 11% ଯେଉଁ MRP rate ଅଛି, ଜଣେ ଜଣେ ପ୍ରତ୍ୟେକ ବେପାରୀ, ପ୍ରତ୍ୟେକ ବିକ୍ରେତା, ପ୍ରତ୍ୟେକ ଦୋକାନୀବାଲା ମାସକୁ ପ୍ରାୟ 1.5 ଲକ୍ଷ ଟଙ୍କାଠୁ 2,50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ। ତାହେଲେ ସେ କେତେ ତାର ଜିନିଷ ବିକିବ, ତାର 10%ରେ କେତେ ଲାଭ ହେବ? ତାର ଆଉ ଥରେ MGQ ବୋଲି ଗୋଟେ ଅଛି, ମିନିମମ୍ ଗ୍ୟାରେଣ୍ଟେଡ୍ ଆପଟେକ୍ ଯେଉଁ ସେଲ୍, ସେ MGQ ଯେଉଁ ଅଛି, ସେ ଗ୍ୟାରେଣ୍ଟେଡ୍ ଏତିକି ଜଣକୁ 30ଟା କେସ୍ ବିୟର ପେଟି ଏବଂ 30ଟା କେସ୍ ଅନ୍ୟାନ୍ୟ ଜିନିଷ, ସେସବୁ ବିକିଲେ ହିଁ ତାର MGQରେ ଯେତିକି ଲାଭ ଆସିବା କଥା କି ସେ ନଷ୍ଟ ହେବା କଥା ତାର ହେବ। କିନ୍ତୁ ଏତେ ଦୂର ପର୍ଯ୍ୟନ୍ତ କେତେ ଦୂର ସମ୍ଭବ ଯେ ଅନଲାଇନ୍ ପୋର୍ଟାଲରେ ଜଣେ ଏତେ ଜିନିଷ ବିକିପାରିବ, ସେ ଲାଭ କରିବ? ତେଣୁକରି ଏସବୁ ଲାଭ ଆମକୁ ହେଲା ଭଳିଆ ଦୋଷ। ଆମେ ଯାହା ଚିନ୍ତା କଲୁ, ଏଇଠି ସମସ୍ତେ କହୁଛନ୍ତି ଏକ ସ୍ୱରରେ ଯେ ଆମକୁ ତାର ଲାଭ କିଛି ମିଳିବାର ନାହିଁ। ତାହେଲେ 2 ମାସ ହେଲା ବନ୍ଦ ହେଇଥିଲା, ଆଉ ମାସଟି ବନ୍ଦ ହେଇଯାଉଛି ନା? କିନ୍ତୁ ଆମକୁ ସରକାର ଦିଅନ୍ତୁ, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଅନ୍ୟାନ୍ୟ ଜାଗାରେ ଯେମିତି ଦିଆହେଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହଉ, ଲୋକମାନଙ୍କୁ ଦିଆଯାଉ ବିକ୍ରି କରିବାର ଅନୁମତି।
ହେଲେ ଆପଣମାନେ ଅନଲାଇନକୁ ବର୍ତ୍ତମାନ ବିରୋଧ କରୁଛନ୍ତି ନା?
ବିଲକୁଲ ବିରୋଧ କରୁଛୁ।
ହେଲେ ଆପଣ ଦୋକାନ କେତେଦିନ ଯାଏଁ ବନ୍ଦ କରି ରଖିବାକୁ ଚାହୁଁଛନ୍ତି ନା ସୋସିଆଲ ଡିଷ୍ଟାନ୍ସ ଆଉ କ'ଣ ଦାବି କରୁଛନ୍ତି ଆପଣ?
ନାଇଁ। ଆମର ସଂଘର ବର୍ତ୍ତମାନ ଏସବୁ ନିଷ୍ପତ୍ତି ନିଆଯାଉଛି ଯେ ଭୁବନେଶ୍ୱର, କଟକରେ ମଧ୍ୟ ବନ୍ଦ କରାଯାଏ। ଯାହା ମୁଁ ଦେଖୁଥିଲି ବର୍ତ୍ତମାନ ସ୍କ୍ରୋଲରେ ଯେ ସେଇଠି ମଧ୍ୟ ବନ୍ଦ କରିବାର ବର୍ତ୍ତମାନ ଆଭାସ ମିଳୁଛି। ଆମେ ଫାର୍ଦର ଏବେ ଆମକୁ ଆହୁରି ଲାଇସେନ୍ସ ମିଳିନି, କେତେ ଲୋକ ଲାଇସେନ୍ସ ଆଣିନାହାନ୍ତି, କିଛି ଲୋକ ଏଜେଣ୍ଟ ଫାର୍ମ ପୂରଣ କରିନାହାନ୍ତି। ଏସବୁ ନାନା ପ୍ରକାର ଇଏ ଭିତରେ OSFC ଖୋଲା ହେଇନି। OSFC ଆଜି ଖୋଲିଲା, ସେ ଜିନିଷ ମଧ୍ୟ ତାର ଷ୍ଟକ୍ ରଖିବ। ଆମମାନେ କ'ଣ ଷ୍ଟକ୍ ଗୁଡ଼ା ଆମେ ମଧ୍ୟ ସେସବୁ ହିସାବ କରୁ। ଆମ ଏସବୁ କରୁ କରୁ ଆମର ପାରାଫାନି ଆମକୁ 5-7 ଦିନ ଯିବ। ତେଣୁକରି ଆମେ ହୁଏତ ଭାବୁଛୁ 31st ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବୁ, ଦେଖିବୁ, ଆମେ ଷ୍ଟଡି କରିବୁ କ'ଣ ହେଉଛି ସେ ବିଷୟବସ୍ତୁ। ଆମେ ଷ୍ଟଡି କରି ଫାର୍ଦର ଆକ୍ସନ୍ ଆମେ 31stରେ ନେବୁ ଏବଂ ସରକାରଙ୍କୁ ଜଣାଇବୁ କି ପ୍ରଶାସନକୁ ଜଣାଇବୁ ଯେ ଆମେ କ'ଣ କରିବୁ।
ଅନଲାଇନଟାକୁ ଆପଣ ବିରୋଧ କରୁଛନ୍ତି?
ବିଲକୁଲ ଅନଲାଇନ୍ ବିରୋଧ କରୁଛୁ, ସେ ଯେଉଁ ପେମେଣ୍ଟ ସିଷ୍ଟମଟା ମଧ୍ୟ ବିରୋଧ କରୁଛୁ।